ଯାତ୍ରା। ଏହି ଯାତ୍ରା ଡିସେମ୍ବର 27ରୁ ଅନୁଷ୍ଠିତ ହେବାକୁ ଥିବାବେଳେ ଜାନୁଆରୀ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ପ୍ରତି 3 ବର୍ଷରେ ଥରେ କଳାକାର ଚୟନ ପ୍ରକ୍ରିୟା ହୋଇଥାଏ। ଚଳିତ ବର୍ଷ କଳାକାର ଚୟନ ପାଇଁ ମୋଟ 219 ଜଣ ଆବେଦନ କରିଥିବା ବେଳେ ଆଜିଠାରୁ ଆରମ୍ଭ ହୋଇଛି କଳାକାର ଚୟନ ପ୍ରକ୍ରିୟା। ପ୍ରଥମ ଦିନରେ ଉଗ୍ରସେନ, ବାସୁଦେବ, ଦେବକୀ, ନାରଦ, ସେନାପତି ଭଳି ଭୂମିକା ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି।
ଧନୁଯାତ୍ରା ମହୋତ୍ସବ ପାଇଁ କଳାକାର ଚୟନ, ଏଥିପାଇଁ ଚାଲିଛି ଅଡିସନ। ଜଣକ ପରେ ଜଣେ କଳାକାର ଆସୁଛନ୍ତି ଆଉ ମଞ୍ଚ ଉପରେ ନିଜ ନିଜ ପ୍ରତିଭା ଦେଖାଉଛନ୍ତି। ଏ ହେଉଛି ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲ୍ର ଦୃଶ୍ୟ। ପ୍ରଥମ ଦିନରେ ଉଗ୍ରସେନ, ବାସୁଦେବ, ଦେବକୀ, ନାରଦ ଓ ସେନାପତି ପାଇଁ କଳାକାର ଚୟନ ହୋଇଛି। ପୁରୁଷମାନେ ଉଗ୍ରସେନ, ବାସୁଦେବ, ନାରଦ ଓ ସେନାପତି ଅଭିନୟ ପାଇଁ ନିଜର ପ୍ରତିଭା ଦେଖାଇଥିବା ବେଳେ ମହିଳାମାନେ ଦେବକୀ ଅଭିନୟ ପାଇଁ ନିଜ ନିଜ ପ୍ରତିଭା ଦେଖାଇଥିଲେ। ଏଥିପାଇଁ ମାତ୍ର 5 ମିନିଟ୍ ସମୟ ଦିଆଯାଇଥିଲା। ନିର୍ଦ୍ଧାରିତ ସମୟ ମଧ୍ୟରେ କଳାକାରମାନେ ନିଜ ନିଜର କଳା ଓ ନାଟ୍ୟାଭିନୟ ଯାଦୁକରୀ ଦେଖାଇଥିଲେ।
ଅପରାହ୍ନରେ ଆଜି ଆମର ନାରଦ ଏବଂ ସେନାପତିଙ୍କର ଚୟନ କରାଯିବ ଏବଂ 9 ତାରିଖ ଦିନ ଚାଣୁର, ମୁଷ୍ଟିକ, ମହାମନ୍ତ୍ରୀ, ସାର୍ଥିକୀ ଏମାନଙ୍କର ସବୁ ପାର୍ଶ୍ୱ କଳାକାରମାନଙ୍କର ଚୟନ ହେବ ଏବଂ 10 ତାରିଖ ଦିନ ଶେଷ ଦିନରେ କଂସ ମହାରାଜଙ୍କର ଭୂମିକାରେ ଯେଉଁମାନେ ଅବତୀର୍ଣ୍ଣ ପାଇଁ ଆବେଦନ କରିଛନ୍ତି, ସେମାନଙ୍କର ମଧ୍ୟରୁ କିଏ କଂସ ମହାରାଜ ଭୂମିକାରେ ଅବତୀର୍ଣ୍ଣ ହେବେ, ସେ ତାର ଚୟନ କରାଯିବ।
ଦେବକୀ ଭୂମିକାରେ ମୁଇଁ ଏଠାନେ ଆବେଦନ କରିଥିଲି ଆଉ ସେଥିରେ ଅଡ଼ିସନଟା ବର୍ତ୍ତମାନ ଦେଇକରି ଆସିଛେଁ। 5 ମିନିଟ୍ ତକ୍ ଦେଇଥିଲେ ସମୟ ଆଉ ସେ ସମୟ ଭିତରେ ମୁଇଁ କରିପାରିଛେଁ। ଆଉ ଆଶା ଅଛି ମୁଇଁ 100ରୁ 100% ମୋର ମାନେ ପରଫର୍ମାନ୍ସଟା ଦେଇଥିମି। ବାକି ରହିଲା ଜଜେସ୍ଙ୍କ ଉପରେ, କାହିଁ ହେଲେ ବହୁତ ଜଣ ପ୍ରତିଯୋଗୀ ଅଛନ୍, ସମସ୍ତଙ୍କର ଆଶା ଅଛି ଯେ ଏଇ ଧନୁଯାତ୍ରାରେ ମାନେ ଅଭିନୟ କରବାର୍ ଲାଗି।
ଦେବକୀ ଭୂମିକା ଲାଗି ଏଥର ଅଡିସନ କରାହେଇଥିଲା, ଯେନ୍ଥିଲାଗି କି ମୁଇଁ ଆପ୍ଲାଏ କରିଥିଲି ଆଉ ଆଜି ତାର ଅଡିସନ ଡେଟ୍ ଥିଲା। ଏଥିରେ ଟାଇମିଂ ଦେଇଥିଲେ 5 ମିନିଟ୍ ଆଉ ଭଲ ଏକ୍ସପିରିଏନ୍ସ ଥିଲା।
ଧନୁଯାତ୍ରା କଳାକାର ଚୟନ ଶିବିରକୁ ଉଦ୍ଘାଟନ କରିଥିଲେ ବରଗଡ଼ ଏଡିଏମ୍ ମିର୍ଦ୍ଦା ଟପ୍ପୋ। 3 ଦିନ ଧରି ଏହି ଚୟନ ଶିବିର ଚାଲିବ। ଏଥିପାଇଁ କଳାହାଣ୍ଡି ଜିଲ୍ଲାର ପ୍ରଦୀପ ମାଝୀ, ବଲାଙ୍ଗୀରରୁ ଜମାଲ ଖାଁ, ଦେବଗଡ଼ ଜିଲ୍ଲାରୁ ହେମନ୍ତ ମହାପାତ୍ର, ସମ୍ବଲପୁରରୁ ବ୍ରଜେନ୍ଦ୍ର ନାୟକ, ପଦ୍ମପୁରରୁ ଅଶୋକ ବହିଦାର, ବିଜେପୁରରୁ ଶିବଲାଲ ସାଗର ଓ ବରଗଡ଼ରୁ ଲିଟୁ ମହାନ୍ତିଙ୍କୁ ବିଚାରପତି ଭାବେ ନିଯୁକ୍ତି ଦିଆଯାଇଛି। ଚଳିତ ବର୍ଷ ମହାରାଜ କଂସଙ୍କ ସହ 10ଟି ବିଭିନ୍ନ ଚରିତ୍ର ପାଇଁ ସମୁଦାୟ 219 ଜଣ କଳାକାର ଆବେଦନ କରିଛନ୍ତି। କେବଳ ମହାରାଜ କଂସ ଚରିତ୍ର ପାଇଁ 56 ଜଣ କଳାକାର ଆବେଦନ କରିଛନ୍ତି।
ଆମେ ଉଗ୍ରସେନ ଭୂମିକା ପାଇଁ 7 ଜଣ କଳାକାର ଆମେ ଅଡିସନ ଦେଇଛୁ। ସେ ମଧ୍ୟରେ ବିଚାରକମାନଙ୍କ ହୃଦୟ ଯିଏ ଜିଣିପାରିବ, ସେ ହେବ ଏ ବର୍ଷର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ମହାରାଜା ଉଗ୍ରସେନ।
ଭଲ ଭାବରେ ମୁଇଁ ମୋର ଅଡିସନ୍ ଦେଇଛେଁ ଆଉ ଆଶା ଅଛେ ଯେ ମୋତେ ଧନୁଯାତ୍ରାରେ ଗୋଟେ ସୁଯୋଗ ମିଲବା ଅଭିନୟ କରବାର୍ ଲାଗି।
ଆଗରୁ କେବେ ଧନୁଯାତ୍ରା କଳାକାର ବାହାରିଥିଲେ କେଁ?
ଆଗରୁ କେବେ ଧନୁଯାତ୍ରାରେ କଳାକାର ନେଇ ବାହାରି, ଏଇଟା ଫାର୍ଷ୍ଟ ଟାଇମ୍ ହେ।
ନଭେମ୍ବର 9ରେ ଚାଣ୍ଡୁର, ମୁଷ୍ଟିକ, ମହାମନ୍ତ୍ରୀ, ଅକ୍ରୁର, ସାର୍ଥକୀ କଳାକାରଙ୍କ ଚୟନ କରାଯିବ। ସେହିପରି ନଭେମ୍ବର 10ରେ ଧନୁଯାତ୍ରା ମହୋତ୍ସବର ମୁଖ୍ୟ ମହାନାୟକ ମହାରାଜ କଂସଙ୍କ ଚୟନ କରାଯିବ। ଏହାପରେ କିଏ ଏ ବର୍ଷ କଂସ ମହାରାଜ ହେବେ ଓ କିଏ ହେବେ ଉଗ୍ରସେନ, ତାହା ବିଚାରପତିମାନେ ସ୍ପଷ୍ଟ କରିବେ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଆଜି ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି।